କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ଶେଷ ହୋଇଛି ମତଦାନ। 224 ଆସନ ମଧ୍ୟରୁ 222ରେ ଭୋଟ ଗ୍ରହଣ କରାଯାଇଛି। ବିଜେପି ପ୍ରାର୍ଥୀଙ୍କର ମୃତ୍ୟୁ ଯୋଗୁଁ ବେଙ୍ଗାଲୁରୁର ଜୟନଗର ଆସନରେ ମତଦାନ ସ୍ଥଗିତ ରହିଥିବା ବେଳେ ଜାଲ ଭୋଟର କାର୍ଡ ମାମଲାରେ ରାଜରାଜେଶ୍ୱରୀ ଆସନରେ ମତଦାନ 28 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଏଥର ତ୍ରିମୁଖୀ ମୁକାବିଲା ହେଉଛି। ଆସନ୍ତା 15ରେ ହେବ ଭୋଟ ଗଣତି।
ହାଇପ୍ରୋଫାଇଲ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ଶେଷ ହୋଇଛି ଭୋଟ ଗ୍ରହଣ। 224ଟି ଆସନରୁ 222ଟିରେ ହୋଇଛି ମତଦାନ। ସକାଳୁ ସକାଳୁ ହିଁ ବିଭିନ୍ନ ମତଦାନ କେନ୍ଦ୍ରରେ ଭୋଟରଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ବିଶେଷ କରି ଦକ୍ଷିଣ କନ୍ନଡ଼ ଏବଂ ଉଡୁପି ଜିଲ୍ଲାରେ ଭୋଟରଙ୍କ ଭିତରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଥିଲା। ପ୍ରମୁଖ ନେତା, କ୍ରୀଡ଼ାବିତ୍ ଏବଂ ସିନେ କଳାକାର ନିଜ ନିଜ ବୁଥକୁ ଯାଇ ମତାଧିକାର ସାବ୍ୟସ୍ତ କରିଛନ୍ତି। ରାଜ୍ୟ ବିଜେପି ମୁଖ୍ୟ ତଥା ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବିଏସ୍ ୟେଦୁରପ୍ପା, ପ୍ରଦେଶ କଂଗ୍ରେସ କମିଟି ମୁଖ୍ୟ ଜି ପରମେଶ୍ୱର ସକାଳୁ ସକାଳୁ ନିଜର ମତାଧିକାର ସାବ୍ୟସ୍ତ କରିଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ ଡି ଦେବେଗୌଡ଼ା ଏବଂ ତାଙ୍କ ସ୍ତ୍ରୀ ଚେନ୍ନାମା ମଧ୍ୟ ନିଜ ମତ ଦେଇଛନ୍ତି। କ୍ରିକେଟର ରାହୁଲ ଦ୍ରାବିଡ, ଅନିଲ କୁମ୍ବଲେ, ଅଭିନେତା ରମେଶ ଅରବିନ୍ଦ, ରବିଚନ୍ଦ୍ରନ ଭଳି ସେଲିବ୍ରିଟିମାନେ ମଧ୍ୟ ଭୋଟ ଦେଇଛନ୍ତି।
ଫାଇନାଲି ನನ್ಗೆ ಬಂತು ಈ ಸತಿ voters ID and my first vote. Vote responsibly. ನಮ್ಮ ಇಂಡಿಯನ್ ಡೆಮಾಕ್ರಸಿ ಇರಬೇಕು. ಅದಕ್ಕೆ it's all on you, all on us, all on our youth. Please vote responsibly. See you at the election booth.
ଏଥର ମୁକାବିଲା ମୁଖ୍ୟତଃ ତ୍ରିକୋଣୀୟ ହେଉଛି। ଶାସକ କଂଗ୍ରେସ, ବିଜେପି ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ ଡି ଦେବେଗୌଡ଼ାଙ୍କ ଜେଡିଏସ୍ ଭିତରେ ମୁଖ୍ୟତଃ ପ୍ରତିଦ୍ୱନ୍ଦିତା ହେଉଛି। ଉଭୟ କଂଗ୍ରେସ ଏବଂ ବିଜେପି ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। ନିର୍ବାଚନରେ ବିଜୟ ନେଇ ଦୁଇ ଦଳ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏପରିକି ୟେଦୁରପ୍ପା ମୁଖ୍ୟମନ୍ତ୍ରୀ ଭାବରେ ନିଜର ଶପଥ ତାରିଖ ମଧ୍ୟ ଧାର୍ଯ୍ୟ କରିସାରିଛନ୍ତି।
I am going to get 50,000 margin and entire state is supporting Bharatiya Janata Party. As I told you long back.
Poor people are with us, of all communities. They are all with us. More percentage of polling is more advantage to Congress party.
ଉଭୟ କଂଗ୍ରେସ ଏବଂ ବିଜେପି ନିଜ ନିଜର ବିଜୟ ସମ୍ଭାବନା ବ୍ୟକ୍ତ କରିଛନ୍ତି। ପ୍ରାକ୍ ନିର୍ବାଚନୀ ସର୍ଭେରେ ଏଥର ରାଜ୍ୟରେ ଝୁଲା ବିଧାନସଭା ସୃଷ୍ଟି ହେବ ବୋଲି ପୂର୍ବାନୁମାନ କରାଯାଇଥିଲା। କଂଗ୍ରେସ ସର୍ବବୃହତ୍ ଦଳ ଏବଂ ବିଜେପି ଦ୍ୱିତୀୟ ବଡ଼ ଦଳ ହେବ ବୋଲି ପୂର୍ବାନୁମାନ କରାଯାଇଛି। ଏ କ୍ଷେତ୍ରରେ ଜେଡିଏସ୍ କିଙ୍ଗ ମେକର ଭୂମିକା ନିଭାଇପାରେ ବୋଲି ଆକଳନ କରାଯାଇଛି। ତେବେ ଜେଡିଏସ୍ ନେତା ଏଚ୍ ଡି କୁମାରସ୍ୱାମୀ କହିଛନ୍ତି ଯେ ଏଥର ନିର୍ବାଚନ ଫଳାଫଳ ଅନେକଙ୍କୁ ବିସ୍ମିତ କରିବ।
JDS position and my position is totally in comfortable position. I am not bothered about whether their survey report is favor to me or not. I am not bothered about all those things. People already decided, mentally they prepared.
1995 ମସିହା ପରେ କର୍ଣ୍ଣାଟକରେ କୌଣସି ଦଳ କ୍ଷମତା ବଜାୟ ରଖିପାରି ନାହାନ୍ତି। ଏଥରର ନିର୍ବାଚନରେ ସେ ପରମ୍ପରା ବଜାୟ ରହିପାରୁଛି କି ନାହିଁ, ତାହା ମେ 15 ଭୋଟ ଗଣତି ପରେ ସ୍ପଷ୍ଟ ହୋଇଯିବ। ଏଥରର ନିର୍ବାଚନରେ 2600 ପ୍ରାର୍ଥୀ ମଇଦାନରେ ଅଛନ୍ତି। ଏଥିଭିତରୁ କେବଳ 200 ମହିଳା। ଭୋଟ ଗ୍ରହଣ ପାଇଁ ରାଜ୍ୟବ୍ୟାପୀ 58,000 ପୋଲିଂ ଷ୍ଟେସନ ପ୍ରତିଷ୍ଠା କରାଯାଇଥିଲା। ଏବେ ଅପେକ୍ଷା 15 ତାରିଖର ମତଗଣନାକୁ। Bureau report, News 18 Odia.